ଶ୍ରୋତା ବନ୍ଧୁ, ଏବେ ତ ଚାଲିଛି ଗାଁ ଗାଁରେ ଲକ୍ଷ୍ମୀ ପୂଜାର ମାହୋଲ। ତେବେ ଚାଲନ୍ତୁ ବୁଲିଯିବା ଗୋବିନ୍ଦପୁର ଗାଁକୁ ଏବଂ ଜାଣିବା ଏ ଗାଁରେ ଲକ୍ଷ୍ମୀ ପୂଜା କେମିତି ପାଳନ କରାଯାଏ।
ଲକ୍ଷ୍ମୀ ପାଦ ସବୁଦିନ ଅଗଣାରେ ପଡୁଥିବ, ଯାହା ଘରେ ଶ୍ରୀୟା ପରି ବହୁଟେ ଥିବ ଲୋ, ଯାହା ଘରେ ଶ୍ରୀୟା ପରି ବହୁଟେ ଥିବ। ଧନ ଜନ ଗୋପଲକ୍ଷ୍ମୀ ବଢ଼ି ବଢ଼ି ଯାଉଥିବ, ଯାହା ଘରେ ଶ୍ରୀୟା ପରି ବହୁଟେ ଥିବ ଲୋ, ଯାହା ଘରେ ଶ୍ରୀୟା ପରି ବହୁଟେ ଥିବ।
ଜୁହାର।
ଜୁହାର।
ଭାଇ, ଆପଣଙ୍କ ଗାଁରେ ଯେଉଁ ଲକ୍ଷ୍ମୀ ପୂଜା ପାଳନ କରୁଛନ୍ତି, ସେ ବିଷୟରେ ଟିକେ ଆମ ଶ୍ରୋତା ବନ୍ଧୁମାନଙ୍କୁ କୁହନ୍ତୁ ଯେ ଆପଣ ଲକ୍ଷ୍ମୀ ପୂଜା କେବେଠାରୁ ଆରମ୍ଭ କରିଥିଲେ?
ଆମେ ଲକ୍ଷ୍ମୀ ପୂଜା 2004 ମସିହାରୁ ଆରମ୍ଭ କରିଥିଲୁ। ସେଇ 2004 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଆମ ଗାଁରେ ମା ଲକ୍ଷ୍ମୀ ପୂଜା ପାଳିତ ଚାଲିଛି। ପୂଜା ଅର୍ଚ୍ଚନା ସବୁ ଚାଲିଛି। ଆମ ଲକ୍ଷ୍ମୀ ପୂଜା ଏ ବର୍ଷ 5 ଦିନ ପର୍ଯ୍ୟନ୍ତ ପୂଜା ଅନୁଷ୍ଠିତ ହେବ।
ଲକ୍ଷ୍ମୀ ପୂଜାର ଯେଉଁ 5 ଦିନ ଆପଣ କରିବେ, 5 ଦିନର ପ୍ରୋଗ୍ରାମ ଆପଣ କ'ଣ କ'ଣ ରଖିଛନ୍ତି?
ପ୍ରଥମ ଦିନ ଆମର ପୂଜା ଅର୍ଚ୍ଚନା କରୁ କରୁ ଲେଟ୍ ହେବ, ସେଥିପାଇଁ ଆମେ ପାଲା ପ୍ରୋଗ୍ରାମ ରଖିଛୁ। ସେକେଣ୍ଡ ଦିନ ଆମର ସାଂସ୍କୃତିକ ଅନୁଷ୍ଠାନ ଡ୍ୟାନ୍ସ ପ୍ରୋଗ୍ରାମ ହେବ। ତୃତୀୟ ଦିନ ପାଇଁ କିଛି ଚିନ୍ତା କରିନି, ଦେଖିବା କ'ଣ କିସ ହେଉଛି ଆଉ।
ଆପଣଙ୍କ ଗାଁରେ ଯେଉଁ ଲକ୍ଷ୍ମୀ ପୂଜା କରୁଛନ୍ତି, ଏହାକୁ ସମସ୍ତେ ମିଶିକି କରନ୍ତି କି ଆପଣଙ୍କର ଏଠାରେ କମିଟି କରିଛନ୍ତି, କମିଟି ଲୋକ ବୁଝନ୍ତି?
ନାଇଁ, ଆମ ଯେଉଁ ଗୋବିନ୍ଦପୁରରେ ଲକ୍ଷ୍ମୀ ପୂଜା ହେଉଛି, ସେଥିପାଇଁ ଗୋଟେ 2004 ମସିହାରୁ ଆମର ଗୋଟେ କମିଟି ଗଠନ ହେଇଛି। ସେ କମିଟିରେ ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ଆମର 10 ଜଣ ଆକ୍ଟିଭ ମେମ୍ବର ଅଛନ୍ତି। ସେମାନେ ଏଇ ଲକ୍ଷ୍ମୀ ପୂଜାକୁ ସୁଚାରୁ ଭାବେ ତୁଲାଉଛନ୍ତି ଆଉ ପୂଜା ଅର୍ଚ୍ଚନା କରୁଛନ୍ତି।
ଆପଣ ସେ କମିଟିରେ ଅଛନ୍ତି?
ହଁ, ମୁଁ କମିଟି ପ୍ରେସିଡେଣ୍ଟ ଅଛି।
ଆଜ୍ଞା, ଆପଣଙ୍କର ଯେଉଁ 5 ଦିନ ପୂଜା ହେଉଛି, ଆଗରୁ କେତେ ଦିନ କରୁଥିଲେ, ଏବେ କେତେ ଦିନ କରୁଛନ୍ତି?
ନା, ବାରି ଅନୁସାରେ ଆମର 5 ଦିନ ବୋଲି ନିମ୍ନ ନାହିଁ, କିନ୍ତୁ ଆମର 4 ଦିନ, 3 ଦିନ ବି ହୁଏ। କିନ୍ତୁ ଏ ବର୍ଷ ଶନିବାର ଭସାଣିଟା ହେଉଥିବାରୁ ଆମର 5 ଦିନ ହେଉଛି।
ଆଗ ପୂଜା ଆଉ ଏବେ ପୂଜା ମଧ୍ୟରେ କ'ଣ ପାର୍ଥକ୍ୟ ଅଛି?
ପାର୍ଥକ୍ୟ ବହୁତ କିଛି ଅଛି। ଆଗରେ 50 ଟଙ୍କା, 100 ଟଙ୍କା ଚାନ୍ଦା କଲେ ପୂଜା ହେଇଯାଉଥିଲା। ବର୍ତ୍ତମାନ ଯେଉଁ ଦର ବୃଦ୍ଧି ହେଲା, ଡାଲିଠୁ ଚାଉଳ ପର୍ଯ୍ୟନ୍ତ, ଚାଉଳ, ଡାଲି, ତେଲ ଯେଉଁ ହିସାବରେ ରେଟ୍ ବଢ଼ି ଚାଲୁଛି, ଆମକୁ ଆଉ ସେତିକି ଟଙ୍କାରେ ପୂଜା କରି ହେଉନି। ତେଣୁକିନା ଦରଦାମ ବୃଦ୍ଧି ହେତୁ ଚାନ୍ଦାଟା ଆମକୁ ଅଧିକ କରିବା ପାଇଁ ପଡ଼ୁଛି। ଆଉ ନନା ବି ଯେଉଁ 3 ଦିନ ଜାଗାରେ 5 ଦିନ ପୂଜା କରୁଛି, ସେଥିପାଇଁ ତାର ପାରିଶ୍ରମିକ ହିସାବରେ ସେ ଅଧିକ ପଇସା ନେଉଛି। ତେଣୁକିନା ଖର୍ଚ୍ଚ ଟିକେ ଅଧିକ ହେଉଛି।
ଆଗରୁ ସାଂସ୍କୃତିକ କ'ଣ କରୁଥିଲେ, ସାଂସ୍କୃତିକ ପ୍ରୋଗ୍ରାମ ଆଉ ଏବେ ମଧ୍ୟରେ କିଛି ପାର୍ଥକ୍ୟ ଅଛି?
ପାର୍ଥକ୍ୟ କିଛି ନାହିଁ। 2004 ମସିହା ଠାରୁ ଆମର ପାଲା ଚାଲିଛି, ଏପର୍ଯ୍ୟନ୍ତ ମଧ୍ୟ ପାଲା ଚାଲିଛି। କିନ୍ତୁ ଲୋକମାନଙ୍କର ପାଲା ଦେଖିବା ପ୍ରତି କିଛି ଉତ୍ସାହ କମିଯାଇଛି। ତେଣୁକିନା ଗୋଟେ ଦିନ ଆମର ପାଲା ହେଉଛି, ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ହିସାବରେ ଡ୍ୟାନ୍ସ ପ୍ରୋଗ୍ରାମ 2 ଦିନ ହେଉଛି।
ଆପଣଙ୍କ ଗାଁରେ ପ୍ରାୟ କେତେ ଲୋକ ରହୁଛନ୍ତି?
ହଁ, ଆମ ଗାଁରେ ପାଖାପାଖି 400ରୁ 450 ଲୋକ ରହୁଛନ୍ତି।
ସମସ୍ତଙ୍କ ପାଇଁ ଅନ୍ନଭୋଗ ହେଇଥାଏ?
ହଁ, ଅନ୍ନଭୋଗ ହେଇଛି। ସମସ୍ତଙ୍କର ଗେଷ୍ଟ ଯେତିକି ଆସିଥାନ୍ତି, ସମସ୍ତଙ୍କ ପାଇଁ ଅନ୍ନଭୋଗ ହେଇଥାଏ। କୁଣିଆ ମୈତ୍ର ଯିଏ ଆସିଲେ ବି ସମସ୍ତଙ୍କୁ ଆମେ ଅନ୍ନଭୋଗ ଦେଇଥାଉ।
ବହୁତ ସୁନ୍ଦର। ଆପଣଙ୍କ ଗାଁରେ ଏତେ ଭଲ ପ୍ରୋଗ୍ରାମ କରୁଛନ୍ତି ଲକ୍ଷ୍ମୀ ପୂଜା ପାଇଁ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ରେଡ଼ିଓ ଜୁହାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଶ୍ରୋତା ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏହି ଲକ୍ଷ୍ମୀ ପୂଜା କମିଟିର ଜଣେ ଉପଦେଷ୍ଟାଙ୍କ ଠାରୁ ଯେ ଲକ୍ଷ୍ମୀ ପୂଜା ଏଠାରେ କିପରି କରାଯାଏ। ସାର୍, ଜୁହାର।
ଆମ ତରଫରୁ ମଧ୍ୟ ପ୍ରତି ନମସ୍କାର।
ସାର୍, ଆପଣଙ୍କ ଗାଁରେ ଏଇ ଯେଉଁ ଲକ୍ଷ୍ମୀ ପୂଜା ହେଉଛି, ସେ ବିଷୟରେ ଆମ ଶ୍ରୋତା ବନ୍ଧୁମାନଙ୍କୁ ଆପଣ କିଛି ଶୁଣାନ୍ତୁ।
ଆମ ଗାଁ ନାଁ ହେଉଛି ଗୋବିନ୍ଦପୁର। ଆମେ ଏଠାରେ 2004 ମସିହାରୁ ପୂଜା କାର୍ଯ୍ୟ ଆରମ୍ଭ କରିଥିଲୁ। ଯେଉଁ କେତେ ଜଣଙ୍କର ଆଦେଶରେ ଆମେ ପୂଜା କାର୍ଯ୍ୟ ଆରମ୍ଭ କରିଥିଲୁ, ସେମାନେ ଏବେ ଆମ ଗହଣରେ ନାହାନ୍ତି। କିନ୍ତୁ ସେମାନେ ହେଉଛନ୍ତି ଶଶିଭୂଷଣ ମହାନ୍ତ, ରତ୍ନାକର ମହାନ୍ତ, ବିଦେଶୀ ମହାକୁଡ଼ୁ, ଦୁଷ୍ମନ୍ତ ମହାକୁଡ଼ୁ, ଇନ୍ଦ୍ରମଣି ମହାନ୍ତ। ତାଙ୍କର ଲକ୍ଷ୍ମୀ ପୂଜା କମିଟି ପାଇଁ ବହୁତ ଅବଦାନ ଥିଲା। ଆଉ ସେତେବେଳେ କାହାରି ପାଖରେ ପଇସା ପତ୍ର ନଥିଲା। ଆମେ ଏମିତି କମ୍ ପଇସାରେ ପୂଜା କାର୍ଯ୍ୟ ଆରମ୍ଭ କରିଥିଲୁ। ଏବେ ତାର ପ୍ରଚାର ପ୍ରସାର ବହୁତ ବଢ଼ିଯାଇଛି ଆଉ ତାହାର ଅନୁପ୍ରାଣିତ ହୋଇ ସମସ୍ତେ ଗ୍ରାମବାସୀ ଏକଜୁଟ ହେଇ ଆଜି ପୂଜା କାର୍ଯ୍ୟ ବହୁତ ଆଗକୁ ନେଇଛନ୍ତି। ଆଉ ପୂଜା କାର୍ଯ୍ୟର ଯେତେବେଳକୁ ପୂଜା ସମୟ ଆସେ, ସମସ୍ତେ ଗ୍ରାମବାସୀ ଏକଜୁଟ ହୋଇ ପୂଜା କାର୍ଯ୍ୟ କେମିତି ସୁରୁଖୁରୁରେ ସମାପନ ହେବ, ସମସ୍ତଙ୍କର ସାହାଯ୍ୟ ସହଯୋଗ ରୁହେ ଆଉ ଏବେ ମଧ୍ୟ ହେଇ ଆସୁଛି। ଆଉ ପୂଜାରେ ଆମର ପ୍ରଥମ ଦିନରୁ ପୂଜାର କ'ଣ କହିବି?
ପୂଜା ଆପଣଙ୍କର କେତେ ଦିନ ଧରି ପାଳନ କରାଯାଏ?
ପୂଜା ଆମର ଏମିତି ମାସ ବର୍ଷ ଅନୁସାରେ, ସମୟ ଅନୁସାରେ 3 ଦିନ ହୁଏ, 4 ଦିନ ହୁଏ, 5 ଦିନ ମଧ୍ୟ ହୁଏ। ଆଉ ସେଇ 3 ଦିନ କିମ୍ବା 4 ଦିନ କିମ୍ବା 5 ଦିନ କୁ ଗ୍ରାମବାସୀ ମନ ଭରି ଉପଭୋଗ କରନ୍ତି। ସମସ୍ତଙ୍କର ସାହାଯ୍ୟ ସହଯୋଗ ରୁହେ। ପୂଜାର ପ୍ରଥମ ଦିନରୁ ମାଆଙ୍କର ପୂଜା କାର୍ଯ୍ୟ ଆଉ ତା ଭିତରେ ସାଂସ୍କୃତିକ ସମାରୋହ ଏବଂ ଶେଷରେ ଭସାଣି। ଏମିତିକି ଗ୍ରାମବାସୀ 3 ଦିନ କିମ୍ବା 4 ଦିନ କିମ୍ବା 5 ଦିନ ସମସ୍ତଙ୍କର ସାହାଯ୍ୟ ସହଯୋଗ ରୁହେ। ଆଉ ହଁ, ସେଥିରେ ଗୋଟିଏ ଦିନ ଆମର ଅନ୍ନପ୍ରସାଦ ବଣ୍ଟନ ହୁଏ ଆଉ ସେସବୁକୁ ଗ୍ରାମବାସୀ ସୁଚାରୁ ରୂପେ ପାଳନ କରିଥାନ୍ତି। ସମସ୍ତଙ୍କ ଭିତରେ ଆନନ୍ଦ ଉଲ୍ଲାସ ସହ ଏ ଲକ୍ଷ୍ମୀ ପୂଜାକୁ ପାଳନ କରିଥାନ୍ତି ଆଉ ସମସ୍ତଙ୍କର ସାହାଯ୍ୟ ସହଯୋଗ ରୁହେ, ଆଗକୁ ମଧ୍ୟ ରହିବ।
ଏ ଲକ୍ଷ୍ମୀ ପୂଜା ପାଳନ ସମୟରେ ସାଂସ୍କୃତିକ ପ୍ରୋଗ୍ରାମ କିଛି ରଖନ୍ତି?
ସାଂସ୍କୃତିକ କହିଲେ, ଯେତେବେଳକୁ ଆମେ ଲକ୍ଷ୍ମୀ ପୂଜା ପ୍ରଥମେ ଆରମ୍ଭ କଲୁ 2004 ମସିହାରେ, ବର୍ଷେ 2 ବର୍ଷ ଛାଡ଼ିକି ସେତେବେଳେ ଗ୍ରାମରେ ପିଲାମାନେ ସମସ୍ତେ ଥିଲେ ଆଉ ସମସ୍ତଙ୍କର ସହଯୋଗ ନେଇକରି ସେତେବେଳେ ପିଲାମାନେ ଲକ୍ଷ୍ମୀ ପୂଜା ପାଇଁ ନାଟକର କାର୍ଯ୍ୟକ୍ରମ ଆୟୋଜନ କରିଥାନ୍ତି। ନାଟକ ଏମିତି ହେଇଥିଲା, 4-5 ବର୍ଷ ହେଇଥିଲା। ତାପରେ ପିଲାମାନଙ୍କର ଅସହଯୋଗ ହେତୁ ପିଲା ଇଆଡ଼େ ସିଆଡ଼େ ପଳେଇଲେ ଆଉ ସମୟ ଦେଇପାରିଲେନି। ତାପରେ ଚାଲିଛି ଆମର ପାଲା ଆଉ ଦାସକାଠିଆ ବି ହୁଏ। ପାଲାରେ ଏହି ଲକ୍ଷ୍ମୀ ପୂଜାର ପାଲା, ଦାସକାଠିଆ, ଡାନ୍ସ ଧମାକା ଏମିତି ସବୁ ପ୍ରୋଗ୍ରାମ ମାନ ହୁଏ।
ଏଇ ବର୍ଷ କ'ଣ କ'ଣ ପ୍ରୋଗ୍ରାମ ରଖିଛନ୍ତି?
ଏ ବର୍ଷ ଅଛି ପାଲା, ଡାନ୍ସ ପ୍ରୋଗ୍ରାମ ଆଉ କିଛି ଆୟୋଜନ କରାଯିବାର ଚିନ୍ତା କରାଯାଇଛି, କିନ୍ତୁ ଏଯାଏଁ ନିଷ୍ପତ୍ତି ହେଇନି। ଆମର ଏହି ଲକ୍ଷ୍ମୀ ପୂଜା ସମାରୋହ ଭିତରେ ସେଥିରେ ଗାଁ କଳାକାର ମଧ୍ୟ ଭାଗ ନିଅନ୍ତି। ଗାଁ କଳାକାର କହିଲେ ଏଇ ଯେଉଁ କୁନି କୁନି ଛୁଆମାନଙ୍କୁ ନେଇ ଆମେ ଡ୍ୟାନ୍ସ କାର୍ଯ୍ୟକ୍ରମ କରିଥାଉ ଆଉ ବହୁତ ଭଲ ମଧ୍ୟ ନୃତ୍ୟ ପରିଦର୍ଶନ କରିଥାନ୍ତି। ଆଗରୁ ମଧ୍ୟ କରୁଥିଲେ, ଏବେ ମଧ୍ୟ କରୁଛନ୍ତି। ଆଉ ଲକ୍ଷ୍ମୀ ପୂଜାର ବିଶେଷ ମହତ୍ଵ ହେଲା ଯେ ଆମର ଯେଉଁ ଶେଷ ଦିନ ମାଆଙ୍କୁ ଯେଉଁଦିନ ମେଲାଣି ଦିଆଯାଏ, ଏହି ଲକ୍ଷ୍ମୀ ପୂଜାର ବିଶେଷ ଆକର୍ଷଣ ହେଲା ଯେ ମାଆଙ୍କୁ ଆମେ ଯେଉଁଦିନ ମେଲାଣି ଦେଉ ଆଉ ଯେଉଁଦିନ ବିସର୍ଜନ କାର୍ଯ୍ୟକ୍ରମ ଥାଏ, ସେଇଦିନ ଗ୍ରାମର ପ୍ରତ୍ୟେକ ମହିଳା, ପୁରୁଷ, ଛୋଟରୁ ବଡ଼ ସମସ୍ତେ ଏକଜୁଟ ହୋଇ ଆମର ଭସାଣି କାର୍ଯ୍ୟକ୍ରମରେ ବାଜା କିମ୍ବା ଡିଜେ ବ୍ୟବହାର ହୋଇଥାଏ ଆଉ ସେଇଥିରେ ନାଚରେ ସମସ୍ତେ ମସଗୁଲ ହେଇ ମାଆଙ୍କୁ ଆମେ ମେଲାଣି ଦେଇଥାଉ। ୟାଠୁ ଆନନ୍ଦର କଥା ଆଉ କିଛି ନାହିଁ। ଏମିତି ହେଉଥିବ ଆଉ ଆଗକୁ ମଧ୍ୟ ହେବ, ଏହା ଆମେ ଆଶା ରଖିଛୁ। ଆଉ ଗୋଟିଏ କଥା ହେଲା ଯେ ଆମ ଗ୍ରାମରେ ଯାହା ବି କାମ ହୁଏ, ସମସ୍ତଙ୍କୁ ବୁଝି ବିଚାରି ସମସ୍ତେ ଏକଜୁଟ ହେଇ ସବୁ କାମ ସୁରୁଖୁରୁରେ କରିଥାଉ।
ବହୁତ ସୁନ୍ଦର। ଆପଣଙ୍କ ଗାଁରେ ଯେହେତୁ ଏକତା ଅଛି, ଯେଉଁ ଗାଁରେ ଏକତା ଥିବ ସେ ଗାଁରେ ସବୁ କିଛି ସମ୍ଭବ ହେବ, ଅସମ୍ଭବ ବୋଲି କିଛି ନାହିଁ। ତେଣୁକରି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଶ୍ରୋତା ବନ୍ଧୁମାନଙ୍କୁ ଏତେ ସୁନ୍ଦର ବାର୍ତ୍ତା ଦେଇଥିବାରୁ, ଆମ ରେଡ଼ିଓ ଜୁହାରକୁ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ଆମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଭାଇ ଜୁହାର।
ଜୁହାର।
ଆପଣଙ୍କ ପରିଚୟ?
ମୁଁ ଗୋବିନ୍ଦପୁର ୱାର୍ଡ଼ ମେମ୍ବର ମିତ୍ରଭାନୁ ମହାକୁଡ଼।
ଆଜ୍ଞା, ଆମେ ଶୁଣିବାକୁ ପାଇଛୁ କି ଗୋବିନ୍ଦପୁର ଗାଁରେ ଲକ୍ଷ୍ମୀ ପୂଜା ବହୁତ ଧୁମଧାମରେ ପାଳନ କରାଯାଏ। ସେ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ଆମର ତ ପ୍ରାୟ ଆଜି ଆମର 21ତମ ଗଜଲକ୍ଷ୍ମୀ ପୂଜା। ଆମ ଗୋବିନ୍ଦପୁର ଗ୍ରାମରେ ସମସ୍ତେ ଆଗ୍ରହ ଅଛନ୍ତି, ସେମାନେ ସବୁ ଧୁମଧାମରେ ପାଳନ କରିବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ତ କେମିତି ଆଗକୁ ଆମେ ଆଉ ଟିକେ ଭଲ କରିବା ପାଇଁ ସବୁବେଳେ ସେମାନେ ଆମ କେମିତି ଗୋବିନ୍ଦପୁର ଗାଁକୁ ଆଗକୁ ନେବା ସେ ବିଷୟରେ ସେମାନେ ସବୁ ଲୋକ ଭାବୁଛନ୍ତି।
ତ ଏଇ ଯେଉଁ ଲକ୍ଷ୍ମୀ ପୂଜା ଏଠି ପାଳନ କରାଯାଏ, ତାର ପୂଜା ବିଧି କ'ଣ ସବୁ ରହିଛି? କେମିତି କ'ଣ ପୂଜା ଆରମ୍ଭ ହୁଏ, କେମିତି କ'ଣ ପୂଜାର ପ୍ରୋସେସ୍ ଚାଲେ, କେମିତି କ'ଣ ପୂଜା ହୁଏ, ସେଇ ବିଷୟରେ ଟିକେ କୁହନ୍ତୁ।
ସେଟା ଆମର ନନା ସବୁ ଚିଠା ଦିଅନ୍ତି, କେଉଁ କେଉଁମାନେ ଆମର ଧର କଳସ ବୋହିବା ପାଇଁ ତାଙ୍କର ରାଶିଫଳ ତାଙ୍କୁ ଦେଇଥାନ୍ତି। ତାପରେ ଆମର ବିଧିବାଦ ଅନୁସାରେ କେତେବେଳେ ପୂଜା ହେବ ସବୁ ନନା ହିଁ ଧାର୍ଯ୍ୟ କରିଥାନ୍ତି। ସେ ଅନୁସାରେ ଆମେ ପୂଜାଟା ସେ ତାଙ୍କ ଅନୁସାରେ ଆମେ ଷ୍ଟାର୍ଟ କରିକି ଆମ ପୂଜାକୁ ଆଗକୁ ନେଉ।
ପୂଜାଟା କେତେ ଦିନ ହୁଏ?
ପୂଜାଟା ଧର ଆମର ଏଥର 16, ଏବେ 16 ତାରିଖ ପଡ଼ିଛି। ଧର କଥାଟାକୁ ଆମେ ଧର ସାଙ୍ଗେ ସାଙ୍ଗେ ତ ଶୁକ୍ରବାର ଉଭେଇ ହେବନି, ଯାହାହେଲେ 5 ଦିନ ରଖିବା ପାଇଁ ପଡ଼ିବ। ତ ଆମେ 5 ଦିନ ଯାକ ସବୁଦିନ ପ୍ରୋଗ୍ରାମ କରି ଧୁମଧାମରେ ପାଳନ କରୁ।
5 ଦିନ ଯାକ ପ୍ରୋଗ୍ରାମ ହୁଏ? ମାନେ କ'ଣ କ'ଣ ପ୍ରୋଗ୍ରାମ ହୁଏ?
5 ଦିନ। ପାଲା ବି ହୁଏ, ପ୍ଲସ୍ ମେଲୋଡ଼ି ବି ହୁଏ।
5 ଦିନ ସାରା?
5 ଦିନ ସାରା।
ତାପରେ 5 ଦିନ ପରେ?
5 ଦିନ ପରେ ତାପରେ ବିସର୍ଜନ ଦିଆଯାଏ ଆଉ।
ଭାଇ, ରେଡ଼ିଓ ଜୁହାର ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଜୁହାର।
ଭଉଣୀ ଜୁହାର, ତୁମର ପରିଚୟ?
ନମସ୍କାର, ମୁଁ କବିତା ମହାକୁଡ଼, ମୁଁ ଗୋବିନ୍ଦପୁରରୁ କହୁଛି।
ଏବେ ତ ପାର୍ବଣର ଋତୁ ଚାଲିଲାଣି, ଲକ୍ଷ୍ମୀ ପୂଜା ଆସିଲାଣି। ତ ଏଇ ଗାଁରେ ଲକ୍ଷ୍ମୀ ପୂଜା କେମିତି କ'ଣ ପାଳନ କରାଯାଏ, ସେ ବିଷୟରେ ଟିକେ କୁହନ୍ତୁ।
ଫାଷ୍ଟ ଆମେ ଘର ଲିପା ପୋଛା କରିକି ଆରମ୍ଭ କରୁ। ତାପରେ ପ୍ରଥମ ଦିନ ସବୁ ସଜାସଜି ସରିଲା ପରେ କଳସ ବୁହା ଆରମ୍ଭ ହୁଏ। ସେଟା ଡ୍ୟାମ୍ରୁ ଯାଇକି ପୁଅ ପିଲାମାନେ 11 ଜଣ ବୁହନ୍ତି। ଆଉ ତାପରେ ସେକେଣ୍ଡ ଦିନ ତାପରେ ପୂଜା ପୂଜି ସରିଲେ ତାପରେ ସେକେଣ୍ଡ ଦିନ ମେଲୋଡ଼ି ହୁଏ, ଥାର୍ଡ଼ ଦିନ ବି ମେଲୋଡ଼ି ହୁଏ। ତାପରେ ପ୍ରସାଦ ବଣ୍ଟନ ବି ହୁଏ। ତାପରେ ହଁ, ଏମିତି କାର୍ଯ୍ୟକ୍ରମ ବି ହୁଏ, ପ୍ରସାଦ ବଣ୍ଟନ ହୁଏ। ତାପରେ ବିସର୍ଜନ ପରେ ସେମିତି ମଜାମସ୍ତି ସବୁ ଚାଲେ ଆଉ।
ସେଟା କୋଉ ଦିନଠୁ ଆରମ୍ଭ ହୁଏ?
ମାନେ ସେଟା ପ୍ରଥମ ଦିନରୁ ହିଁ ଆରମ୍ଭ ହୁଏ।
ଲକ୍ଷ୍ମୀ ପୂଜା ଦିନ ହିଁ?
ଆଜ୍ଞା।
ରେଡ଼ିଓ ଜୁହାର ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭାଇ ଜୁହାର, ଆପଣଙ୍କ ପରିଚୟ?
ହେମନ୍ତ କୁମାର ମହାନ୍ତ, ଗୋବିନ୍ଦପୁର ମା ଲକ୍ଷ୍ମୀ ପୂଜା କମିଟି ସଭାପତି।
ଆଗକୁ ଲକ୍ଷ୍ମୀ ପୂଜା ଆସୁଛି। ଆମେ ଶୁଣିଛୁ ଆପଣଙ୍କ ଗାଁରେ ଲକ୍ଷ୍ମୀ ପୂଜା ବହୁତ ଧୁମଧାମରେ ପାଳନ କରାଯାଏ। ସେ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ପ୍ରତ୍ୟେକ ବର୍ଷ ଧୁମଧାମରେ ପାଳନ କରାଯାଏ। ଆମର ପ୍ରଥମ ଦିନ ପୂଜା କରାଯାଏ ଏବଂ ସନ୍ଧ୍ୟାରେ ପାଲା ପରିବେଷଣ କରାଯାଏ। ସେକେଣ୍ଡ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ତୃତୀୟ ଦିନ ଗାଁର ଛୋଟ ଛୋଟ ଛୁଆମାନଙ୍କୁ ନେଇକି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ ଏବଂ ତା ପରଦିନ ବିସର୍ଜନ କରାଯାଏ। ହଁ, କଳସ ଯାତ୍ରା ଆମର 4ଟା ବେଳକୁ ହୁଏ, ଧୁମଧାମରେ ହୁଏ। ନଗର ପରିକ୍ରମା କରି କଳସ ଅଣାଯାଏ।
କେତେ ଜଣ କଳସ ଧରନ୍ତି, କେମିତି କ'ଣ ସେ ଯାତ୍ରାଟା ହୁଏ ସେଟା?
କଳସ ଯାତ୍ରା ଆମର 11 ଜଣ କଳସ ନେଇକି ଆସିଥାନ୍ତି। ଆଉ ସେଇଟା ନଦୀରୁ ଆମର ଜଳ ଅଣାଯାଏ ପୂଜା ପାଇଁ।
ଆଉ କ'ଣ କ'ଣ ସବୁ ଏଇ ଲକ୍ଷ୍ମୀ ପୂଜାରେ ପାଳନ ବିଧି ରହିଛି, କ'ଣ କ'ଣ ସବୁ ହୁଏ?
ଲକ୍ଷ୍ମୀ ପୂଜାରେ ଆମର କଳସ ଅଣାଗଲା ପରେ ସନ୍ଧ୍ୟାବେଳେ ପୂଜା ଆରମ୍ଭ ହୁଏ ଏବଂ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଲା ପରିବେଷଣ କରାଯାଏ। ସେକେଣ୍ଡ ଦିନ ପ୍ରସାଦ ସେବନ ଦିଆଯାଏ ଆଉ ରାତିରେ ନୃତ୍ୟ ପରିବେଷଣ କରାଯାଏ। 5 ଦିନ କରାଯାଏ।
ବହୁତ ବହୁତ ଧନ୍ୟବାଦ।
ଜୁହାର ଭଉଣୀ।
ଜୁହାର।
ଭଉଣୀ, ଆପଣଙ୍କ ଗାଁରେ ଯେଉଁ ଲକ୍ଷ୍ମୀ ପୂଜା ପାଳନ କରୁଛନ୍ତି, ଏଇଟା କେତେ ଦିନ କରନ୍ତି?
5 ଦିନ ଧରି ପାଳନ କରାଯାଏ। ଆଉ ପ୍ରଥମ ଦିନ କଳସ ଆଣନ୍ତି। କଳସ ଆଣିବା ପରେ ପୂଜା ହୁଏ। ପୂଜା ପରେ ଏମିତି ସତ୍ୟନାରାୟଣଙ୍କ ପାଲା ହୁଏ। ଦ୍ୱିତୀୟ ଦିନ ବି ପୂଜା ହୁଏ, ପାଲା ବି ହୁଏ। ତୃତୀୟ ଦିନ ଅନ୍ନ ଭୋଗ ହୁଏ। ଆଉ ଅନ୍ନ ଭୋଗ ପରେ ପୁଣି ମନୋରଞ୍ଜନ ପାଇଁ ଯାହାହେଲେ ଡ୍ୟାନ୍ସ ହୁଏ। ବାହାରୁ ଆସିଥାନ୍ତି ଡ୍ୟାନ୍ସ କରିବା ପାଇଁ। ଆଉ ଦୋକାନ ବଜାର ବି ପଡ଼ିଥାଏ।
ଯେଉଁ ଅନ୍ନ ଭୋଗ କହିଲେ, କେବଳ ଆପଣଙ୍କ ଗାଁ ଲୋକ ହିଁ ଖାଆନ୍ତି କି ବାହାରୁ ବି ଆସିକି ଲୋକ ଖାଆନ୍ତି?
ଆମ ଗାଁ ଲୋକ ପ୍ରାୟ ସମସ୍ତେ ଖାଆନ୍ତି। ସମସ୍ତଙ୍କ ଘରର ସମସ୍ତେ ଆସିଥାନ୍ତି। ଯେତେ ବନ୍ଧୁବାନ୍ଧବ ଆସିଥାନ୍ତି, ସେମାନେ ବି ଖାଆନ୍ତି। ବାହାର ବି ଲୋକ ଆସିଥାନ୍ତି, ସେମାନେ ବି ଖାଆନ୍ତି।
ଆଚ୍ଛା, ଆପଣଙ୍କର ଯେଉଁ ପୂଜା ହେଉଛି, ଏଠାରେ ତ ଲକ୍ଷ୍ମୀ ପୁରାଣ ବହି ପଢ଼ା ହେଉଥିବ?
ହଁ, 5 ଦିନ ଧରି ଲକ୍ଷ୍ମୀ ପୁରାଣ ପଢ଼ା ହୁଏ। ମାନେ ଆମ ଗାଁର ଯେଉଁମାନେ ପଢ଼ି ଜାଣିଛନ୍ତି, ସେମାନେ ଆସିକିରି ଲକ୍ଷ୍ମୀ ପୁରାଣ ପଢ଼ନ୍ତି। 5 ଦିନ ଯାକ ପଢ଼ା ହୁଏ। ବହୁତ ଧୁମଧାମରେ ପାଳନ କରୁ।
ବହୁତ ବଢ଼ିଆ।
ଜନତାର କଥା ଶୁଣେ ଶୁଣେ ସରକାର। ରେଡିଓ ଜୁହାର, ରେଡିଓ ଜୁହାର, ରେଡିଓ ଜୁହାର, ରେଡିଓ ଜୁହାର।